ମଫସଲ ଲୋକ ପାଖରୁ ମତେ ତମ ପାଖକୁ ନେଇଯାଅ, ଦେଖିବ ଦିନ ରାତି ମୁଁ ତମ ପାଖରେ ବସି ତମର ମନୋରଞ୍ଜନ କରିବି।
ଧରା ଡାର୍ଲିଂ, ଆରେ ସେ କଥା ମୁଁ ଜାଣେ ତମେ କେତେ ସେକ୍ସି, ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଆଉ ପୁଣି ଅଭିଳାଷ କଣ?
ଧରମା ଶାଳୀରେ ଘରଟିଏ ଖଣ୍ଡକ ତମ ନାଁରେ କରିଦିଅ, ଦେଖିବ 4 କୋଟି ଟଙ୍କାର ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ ଖୋଲିଦେବି।
କିନ୍ତୁ ରାହୁଲ, ତମେ ସେ ଆଶିଷକୁ ଜାଣିନ। ସେ ଆଶିଷ ହଉଛି ମହାଧୂତ, ଆମର ସବୁ ପ୍ଲାନ ପ୍ରୋଗ୍ରାମ ବେକାର କରିଦବ।
ନୋ ଧରା ମ୍ୟାଡାମ, ତମେ ତମ ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ତମେ ଜାଣିନ ରାହୁଲ, ଆଶିଷ ଗୋଟିଏ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ତା ଛୁଆର ମା ହବାକୁ ଯାଉଛି। ଆଉ ଆଜି ତା ବାପା ଆମ ଘରକୁ ପ୍ରସ୍ତାବ ନେଇକି ଆସିଥିଲା।
ଆଟ୍ ଏନି କଷ୍ଟ ତମକୁ ଏ ବାହାଘର ବନ୍ଦ କରିବାକୁ ପଡିବ। ଆଶିଷ ଯଦି ବାହା ଯାଏ ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର ହୋଇଯିବ।
କିଛି ବି ହବନି, କାହିଁକି ନା ମୁଁ ସେ ସବୁ ସୁବିଧା କରିଦେଇଛି। ଆଉ ମୁଁ କହିଦେଇଛି 3 ଲକ୍ଷ ଟଙ୍କା ଦେଲେ ଏ ବାହାଘର କଥା ଚିନ୍ତା କରିବ।
ଆରେ ବାह, ଆରେ ମୁଁ ତ ଦେଖୁଛି ଏ ରାହୁଲ ମାନସିଂର ଦିମାଗଠୁ ତମ ଦିମାଗଟା ଭେରି ଆକ୍ଟିଭ, ଆଉ ସେଥିପାଇଁ ମୁଁ ତମକୁ ଆଜି ଗୋଟେ ଉପହାର ଦେବି।
ଆଚ୍ଛା, କି ଉପହାର?
ଆରେ ଆସ। ସୁନ୍ଦର।
ବହୁତ ବଢିଆ। ଆଚ୍ଛା ଡାର୍ଲିଂ, ୟା ବଦଳରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବାର କିଛି ଆବଶ୍ୟକ ନାହିଁ, ମୋର ଯେତେବେଳେ ଯାହା ଦରକାର ମୁଁ ତାହା ଛଡ଼େଇ ନେବି ନା।
ଧରା
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇ ମାରିଲ? ମୁଁ ପଚାରୁଛି, ମୋ ଉପରକୁ ହାତ ଉଠେଇ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁରେ ନର୍କ, ଘରଣୀ ନାଁରେ ବିଷ୍ଠା, ଆଉ ତମେ ତ କାହା ସ୍ତ୍ରୀ ନୁହଁ, ତମେ ହେଉଛ ଗୋଟେ ବେଶ୍ୟା।
What? କଣ କହିଲ? ନାଇଁ, କଣ କହିଲ? ମୁଁ ଗୋଟିଏ ବେଶ୍ୟା?
ଆବେ ବେଶ୍ୟା ନୁହଁ ତ କଣ? ସତୀ ସାବିତ୍ରୀ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପ୍ରୀତି କରେ ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ତମେ କୁହ।
ରିଲାକ୍ସ ରିଲାକ୍ସ ଧରମା ବାବୁ, ଆମ ଇଣ୍ଡିଆରେ ଏମିତି ହୁଏ, କାରଣ ସୁପ୍ରିମକୋର୍ଟ ରାୟ ଦେଇସାରିଛି ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହୟୋ ବାବୁ, କେତେ ନମ୍ବର ବେହିଆ ଲୋକ ତମେ। ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦଉନି? ଠିକ ସେହିପରି ତମ ଘରେ ପଶି ତମ ମା କିମ୍ବା ଭଉଣୀ ସହିତ ଯଦି ମୁଁ ଖେଳିବି, ସହିପାରିବ ତ ତମେ?
Shut up, nonsense! ମୋ ଆଡ଼କୁ ଆଙ୍ଗୁଠି ଉଠେଇ କଥା କହିବାକୁ ଚେଷ୍ଟା କଲେ କାଟିଦେବି ସେ ଆଙ୍ଗୁଠିଟାକୁ। ଆବେ ରଜା ଘର ଛୁଆରେ, ରଜା ଛୁଆ, ରଜା ଛୁଆ, ତୋ ପରି ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଦିନ ରାତି ଅୟସ କରିବା ମୋ ହବି। ଏଥିରେ ତୁ ମତେ ବାଧା ଦେବାକୁ ଚେଷ୍ଟା କରିବୁ ତ ମାରିଦେବି ଶଳାକୁ।
ସେ ରଜା ଘର ଛୁଆଟାଣି ନିଜ ପାଖରେ ରଖ, ଆଉ ବଡୁଆ ମୁହଁରେ ପଦେ କହିବୁ ତ ଏଇ ଦେଖିଛ ଏଇ ଚପଲକୁ, ଶଳା ଚପଲରେ ବାଡେଇ ବାଡେଇ ତୋ ମୁହଁର ନକ୍ସାଟା ଚେଞ୍ଜ କରିଦେବି।
ଦେଖୁଛ ଦେଖୁଛ ଧରା, ଏଇଠି ତମେ ଚପଲରେ ମାରିବ ବୋଲି କହୁଛି, ଆଉ ଏଠି ତମେ ଚୁପଚାପ ଛିଡ଼ା ହେଇ ତାମସା ଦେଖୁଛ, ତାମସା।
ମିଷ୍ଟର ଧର୍ମପଦ ସାହାଣୀ, ପାଟିରେ ବଡ ବଡ ଭାଷଣ ଦେଲା ପରି ଫମ୍ପା ମାଠିଆ ପରି ଏଡ ବଡ ଗର୍ଜନ ଛାଡୁଛ କାହିଁକି?
ଭଳି ଶାଢ଼ୀ ପିନ୍ଧିଦେଲେ ନାରୀ ଜୀବନର ପ୍ରକୃତ ସୁଖ ମିଳେ ନା। ନାରୀ ଜୀବନର ପ୍ରକୃତ ସୁଖ କେବଳ ସମ୍ପର୍କରେ ଥାଏ, ଆଉ ସେଇ ସମ୍ପର୍କ ପାଖରେ ୟାର ମୂଲ୍ୟ କିଛି ନଥାଏ ଧରା।
ମିଷ୍ଟର ଧର୍ମପଦ ସାହାଣୀ, ତମର ଜାଣି ରଖିବା ଉଚିତ, ମୁଁ ହଉଛି ଅଲ୍ଟ୍ରା ମଡେଲ ଲେଡି। ହାଇ ସୋସାଇଟିରେ ବଢିବା ପାଇଁ ମୁଁ ଲାଇକ୍ କରେ, ଆଉ ମୋର ସବୁ ଚଏସକୁ ପୂରଣ କରିବା ପାଇଁ ଏ ରାହୁଲ ହଉଛନ୍ତି ଫିଟ୍। ଆଉ ତମକୁ ଯଦି ରାହୁଲ ସହିତ ମିଳାମିଶା ପସନ୍ଦ ନ ଲାଗୁଛି, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ, ଡିଭୋର୍ସ।
ଡିଭୋର୍ସ ଦେଇଦେବି ତମକୁ? ନାଇଁ ଧରା, ନାଇଁ। ଆଜି ଯାଏ ମୋ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ହୋମନିଆକୁ ସାକ୍ଷୀ ରଖି ତମକୁ ମୁଁ ସାରା ଜୀବନ ଜୀବନ ସାଥୀ ରୂପେ ବାଛି ନେଇଛି। ଆଜି ଛାଡ଼ପତ୍ର ଦେବି କେମିତି?
ଧରା, ସିଏ ଯଦି ତମକୁ ଛାଡ଼ପତ୍ର ନଦିଏ ତାହେଲେ ତ ଆମେ ଭୁଲ ନରକ। ନାଇଁ ଧରା, ତମେ ଏବେ ମୋ ସହ ଯିବ।
ଚାଲୁନା, କିଏ ମନା କରୁଛି?
ନାଇଁ ଧରା, ନାଇଁ। ଅନ୍ୟ ପୁରୁଷର ହାତ ଧରି ତମେ ଘର ଛାଡି ଚାଲିଗଲେ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିଯିବେ, ଆଉ ମୋ ଉପରକୁ ଆଙ୍ଗୁଠି ଦେଖାଇ ମତେ ଉପହାସ କରିବେ। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ସିନା ସବୁ ସହିଯିବି, ହେଲେ ମୋ ସାନ ଭାଇଟା ସେ ଜମା ସହିପାରିବନି, ଜମା ସହିପାରିବନି ସେ।
ମିଷ୍ଟର ଧର୍ମପଦ ସାହାଣୀ, ମୁଁ ରାହୁଲକୁ ବହୁତ ଭଲ ପାଏ, ଆଉ ତାଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡି ମୁଁ ରହିପାରିବିନି, ଆଉ ତାଙ୍କ ସହିତ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ନାହିଁ ଧରା, ନାହିଁ। ଏ ରାହୁଲ ବିନା ତମକୁ ଆଉ ଛଟପଟ ହେବାକୁ ପଡିବନି। ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ଏ ରାହୁଲ ମାନସିଂ ସବୁଦିନ ଏ ଘରକୁ ଆସିବ। ହେଲେ ମୁଁ ତମକୁ ହାତ ଯୋଡି ଅନୁରୋଧ କରୁଛି, ତମ ଦି ଜଣଙ୍କର ସମ୍ପର୍କଟା ଯେମିତି ଏ ଘରର ଚାରି କାନ୍ଥ ଭିତରେ ରହେ। ଏ ଘରର ଚାରି କାନ୍ଥ ଡେଇଁ କଥାଟା ଯଦି ପଦାକୁ ଚାଲିଯାଏ, ତାହେଲେ ଆମେ ଦୁଇ ଭାଇ କାହାକୁ ମୁହଁ ଦେଖେଇ ବାଟ ଚାଲିପାରିବା।
ବାহ ବାହ ବାହ, ଏବେ କହିଲ କଣ ନା ଚପଲରେ ମାରିବ, ଏବେ କହୁଛ କଣ ନା ଏ ଚାରି କାନ୍ଥ ଭିତରେ ରୋମାଞ୍ଚ କର। ମୁଁ କିଛି କହିବିନି। ଏଇଠି ଚପଲରେ ମାରିବ ବୋଲି କହିଥିଲ, ଆଉ ସେଇ ଅପମାନର ବଦଲା ନ ଦେବା ଯାଏଁ ମୁଁ ତମ କଥାରେ ରାଜି ହେଇପାରିବିନି।
ଓହୋ ରାହୁଲ, ତମେ ଏମିତି ରାଗୁଛ କାହିଁକି କହିଲ? ଆରେ ବାବା, ତମେ ଯଦି ଏ ଘରକୁ ଆସିବନି ତାହେଲେ ମୁଁ ତ ତମକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତା ଛଡା ତମେ ଏମିତି ଅଭିମାନ କରି ଚାଲିଗଲେ କଣ କଥାଟା ଠିକ ହେବ? ଯଦି ସେ ତମକୁ ଅପମାନ ଦେଇଛନ୍ତି, ସେଥିପାଇଁ ତମେ କିଛି ପନିଶମେଣ୍ଟ ଦିଅ, କିଛି ଶାସ୍ତି ଦିଅ।
ହେଲେ ମିଷ୍ଟର ଧର୍ମପଦ ସାହାଣୀ ରାଜି ହେଲେ ତ?
ରାଜି ହେବେ, ହେବେନି କାହିଁକି? ଆରେ ଏଇ ଟିକେ ପୂର୍ବରୁ ସେ ନିଜେ ତ କହିଲେ ଏଇ ଘର ପାଇଁ ଆଉ ତାଙ୍କ ଭାଇ ପାଇଁ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ମୋ ପାଇଁ କଣ ଏତିକି ଟିକେ କରିପାରିବେନି? କଣ ମିଷ୍ଟର ସ୍ୱାମୀ ମହାଶୟ?
ସ୍ୱାମୀ ଯେତେବେଳେ ନିଜ ସ୍ତ୍ରୀ ପାଖରେ ଅଦରକାରୀ ହେଇଯାଏ, ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିବା ପାଇଁ ସେ ଯେତେବେଳେ ନିଜକୁ ଅକ୍ଷମ ମନେ କରେ, ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିବା ପରେ ପରପୁରୁଷ ସହ ମିଳାମିଶା କରିବାକୁ ଯଦି ଅନୁମତି ଦେଇପାରେ, ତାର ରାଜି ଅରାଜିର ମୂଲ୍ୟ କଣ ଅଛି? ମୁଁ ତମ ପ୍ରତ୍ୟେକ କଥାରେ ରାଜି।
ରାହୁଲ, ଆଉ ଠିଆ ହେଲ କାହିଁକି? ମୋ ସ୍ୱାମୀ ଯଦି ତମକୁ ଅପମାନ ଦେଇଛନ୍ତି, ସେଥିପାଇଁ ତମେ କି ପନିଶମେଣ୍ଟ ଦେବ ବୋଲି ଚାହୁଁଛ?
ତମ ସ୍ୱାମୀ ମତେ କହିଥିଲେ ଚପଲରେ ମାରିବେ, ଆଉ ସେଇ କଥାଟା ମୋ ହାର୍ଟଟାକୁ ପୁରା କଟ୍ କରିଦେଲା। ଆଉ ସେଇ ଜିନିଷଟା ଯଦି ମୁଁ କାମରେ କରି ନ ଦେଖାଏ, ତାହେଲେ ମୋ ହାର୍ଟ ଆଉ ହିଟ୍ ହେଇପାରିବନି। କଣ ମିଷ୍ଟର ଧର୍ମପଦ ସାହାଣୀ, ଜୋତାରେ ମାଡ଼ ଖାଇବ,
ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ
ଜୋତାରେ ମାଡ଼ ଖାଇବ।
ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ମୁଁ ମାଡ଼ ଖାଇବି। ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହେଇ ମୋ ଛାତି ଭିତରଟାକୁ ଖିନଭିନ କରି ସାରିଲାଣି, ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଯଦି ମୋ ବେକର ଫାଶୀ ଦଉଡ଼ି ହେଇ ମତେ ମରଣ ପାଇଁ ଡକରା ଦେଲାଣି, ସେତେବେଳେ ସାମାନ୍ୟ ଜିନିଷଟା ମୋର କି କ୍ଷତି କରିପାରିବ? ଆରେ ଦେଖ, ଦେଖ ରେ ସମାଜର ପୁରୁଷମାନେ, ଆଜି ନିଜ ସ୍ତ୍ରୀର ଖୁସି ପାଇଁ, ଏ ଘରର ଇଜ୍ଜତ ଦାଣ୍ଡରେ ନିଲାମ ନ ହେବା ପାଇଁ ଆଜି ଗୋଟାଏ ସ୍ୱାମୀ କଳ କଳ ନ କରୁଛି।
ମିଷ୍ଟର ସ୍ୱାମୀ ମହାଶୟ, ଆଜି ଯଦି ତମେ ସୀମା ଭିତରେ ରହି ବନ୍ଧୁ ବାନ୍ଧିବାକୁ ଚେଷ୍ଟା କରିଥାନ୍ତ ଆଉ ନିଜ ଷ୍ଟାଟସର ଝିଅକୁ ବାହା ହେଇଥାନ୍ତ, ତାହେଲେ ତମକୁ ଆଜି ଏସବୁ ଦଶା ଦେଖିବାକୁ ପଡିନଥାନ୍ତା। କାରଣ ତମର ମନେ ରଖିବା ଉଚିତ, ତମେ ହଉଛ ଗୋଟିଏ ସାମାନ୍ୟ ଅଟୋ ଡ୍ରାଇଭର। ଆଉ ସେଦିନ ଅଟୋରେ ଲିଫ୍ଟ ଦେବାକୁ କହି ମୋ ଦେହ ସହିତ ତମେ ଅଏସ କଲ। ଆଉ ତାପରେ 3 ମାସ ପରେ ମୁଁ ଜାଣିଲି ମୁଁ ତମ ଛୁଆର ମା ହବାକୁ ଯାଉଛି, ଆଉ ବାଧ୍ୟ ହେଲି ତମକୁ ବାହା ହବା ପାଇଁ। କିନ୍ତୁ ସ୍ୱାମୀ ହିସାବରେ ତମେ ଆଜି ପର୍ଯ୍ୟନ୍ତ ମୋ ପାଇଁ କଣ କିଛି କରିଛ ନା ଆଗକୁ କିଛି କରିପାରିବ? ଶୁଣ, ଆଉ ଯେତେବେଳେ ଜାଣିଲି ମୁଁ ତମର ଛୁଆର